ଉନ୍ହା ଟିକେ ତ।
ଦେଖବାର୍ ଲାଗି ପାଉছি ବିଶାଳ ସମାଗମ। ଆକ୍ଚୁଆଲି କାଣା ହଉଛି ଆଜ୍ଞା, ଟିକେ କହିପାରିବେ?
ଆମର ଡୁଡୁକିପଦର ଗାଁ, ତେଲେନପାଲି ପଞ୍ଚାୟତ, ଖପରାଖୋଲ ବ୍ଲକ ଅଧୀନସ୍ଥ।
ଆଜ୍ଞା ଆଜ୍ଞା।
ଆମେ ଆଜି ଗୌଡ଼ ସମାଜ ହୋଲି ଉପଲକ୍ଷେ ଆମେ ଗୋଟେ ଆଜି ଚଣ୍ଡୀ ସମଲେଇର ଗୋଟେ ମନ୍ଦିର ସ୍ଥାପନା କନୁ।
ହୁଁ ହୁଁ। ହଁ ହଁ। ହଁ ହଁ।
ଆଉ ଆମର ଯେତେ ବାଡ଼ି ଖେଲ, ଆମର ଯେତେ ପରମ୍ପରା ଥିଲା, ଆମେ ଗାଁ ସାରାରେ ପୁରା ପ୍ରସେସନ୍ କନୁ।
ହଁ ହଁ। ହୁଁ ହୁଁ।
ଆଉ ଆମେ ଇନ ଆମର ପାରମ୍ପରିକ ରୀତି ରିବାଜରେ ବଳି ପୂଜା କରୁ, ଜାଣ କରୁ, ଆମର ସମଲେଇକେ ସ୍ଥାପନା କନୁ।
ହୁଁ। ହୁଁ। ହୁଁ।
ଆର୍ ଏଠାନେ ଗୋଟେ ଆମର ମନ୍ଦିର ସ୍ଥାପନା କନୁ।
ହୁଁ।
ଆରୁ ପୁରା ଆମର ଯେନ୍ ଅଞ୍ଚଳର ଯେତେ ଆମର ସମ୍ପର୍କୀୟ ଅଛନ୍, ସମସ୍ତ ବନ୍ଧୁବାନ୍ଧବକେ ଡାକିକିନା ଆମେ ଗୋଟେ ଆଜି ହୋଲି ଉପଲକ୍ଷେ ଆଜି ଗୋଟେ
ହୁଁ। ହୁଁ।
ବନ୍ଧୁ ମିଲନଟେ।
ପର୍ବ ପାଳନ କରୁଛୁ।
ଆପଣଙ୍କର ବି ଦିପଦ କଥା ଶୁଣବାର୍ ଲାଗି ଚାହୁଁଛୁ ଆମେ।
ଅଛି ଯେ କହେମା, କିଛି କିଛି ଜାଣିଛୁ ବୋଇଲେ କହେମା।
ହଁ, କହୁନ୍। ଆପଣ ଆମେ ଜାଣିଛୁ ଟିକେ ସାଇରି ଫାଇରି ଟିକେ ଭଲ କହେସ ପରେ।
ହୋଟି ତ ହୋଟିରେ ଭାଇ, କୁଶେଲବାରି ହୋଟି।
ହଁ, ହଉ। ହଁ ହଁ।
ଆରୁ ମା ସମଲେଇ ପୂଜା କରୁଥିନୁ, ଗୋରୁମାନେ ସବେ ଭୋଜି ଖାଇବାର୍ ଲାଗି ଉଠି।
ହଁ ହଁ, ଆର୍ ଗୋଟେ ହଉ।
ସେତ୍କି ନ, ବାକିଟା କର ଛୁଟି।
ହଉ।